ନମସ୍କାର, ଆପଣମାନଙ୍କୁ ନୂଆବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଏହି ନୂଆବର୍ଷ ଆପଣମାନଙ୍କ ପାଇଁ ଆମେ ଗୋଟେ ଲକି ଡ୍ର କଣ୍ଟେଷ୍ଟ ଆଣିଛୁ। ଲକି ଡ୍ର କଣ୍ଟେଷ୍ଟ ଆମର ଜାନୁଆରୀ 5 ତାରିଖରୁ ଫେବୃଆରୀ 20 ସକାଳ 10ଟା ପର୍ଯ୍ୟନ୍ତ ଚାଲିବ। ଏହି କଣ୍ଟେଷ୍ଟରେ ଆମେ ରାଣ୍ଡମ୍ ସିଲେକ୍ଟ କରିବୁ ଏବଂ ଫେବୃଆରୀ 20 ତାରିଖ ସନ୍ଧ୍ୟା 5ଟାରେ ୟା ରେଜଲ୍ଟ ଡିକ୍ଲେୟାର କରିବୁ। ଆପଣମାନଙ୍କୁ ଏହି କଣ୍ଟେଷ୍ଟରେ ଭାଗ ନେବାର ଅଛି। ଭାଗ ନେବା ପାଇଁ ଆପଣଙ୍କୁ ଆମେ ଜାନୁଆରୀ 5ରୁ ଫେବୃଆରୀ 20 ସକାଳ 10ଟା ପାଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ସେଇ ସବୁ ଭିଡ଼ିଓକୁ ଆପଣଙ୍କୁ ଲାଇକ୍ ଓ କମେଣ୍ଟ କରିବାର ଅଛି ଏବଂ କୌଣସି ବି ଗୋଟିଏ କିମ୍ବା ଯୋଡ଼େ ଭିଡ଼ିଓକୁ ଆପଣ ନିଜ ଫେସବୁକ୍ ଆକାଉଣ୍ଟ କିମ୍ବା ପେଜ୍ରେ ସେୟାର କରିବେ। ଯେଉଁ ଭିଡ଼ିଓଟା ଆପଣ ସେୟାର କରିବେ, ତାର ଆପଣ ଗୋଟେ ସ୍କ୍ରିନସଟ୍ ନେଇକି ଆମକୁ ଆମ ଫେସବୁକ୍ ପେଜ୍ରେ ପୋଷ୍ଟ କରିବେ। ଆମେ ଫେବୃଆରୀ 20 ତାରିଖ ସନ୍ଧ୍ୟା 5ଟାରେ ଏହା ରେଜଲ୍ଟ ଆନାଉନ୍ସ କରିବୁ। ଆପଣଙ୍କୁ ଯଦି ଏଇ କଣ୍ଟେଷ୍ଟର ବେଶୀ ଜାଣିବାର ଅଛି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା 14ଟା ଖାଦ୍ୟ ଯେଉଁଟା ଆମେ ରାତିରେ ଖାଇବା ଅନୁଚିତ କିମ୍ବା ଏହିସବୁ ଖାଦ୍ୟ ଖାଇଲେ ଆମର ବିଭିନ୍ନ ପ୍ରକାର ଅସୁବିଧା ହୋଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କେଉଁ 14ଟା ଖାଦ୍ୟ ଆମେ ରାତି ଶୋଇବା ପୂର୍ବରୁ ଖାଇବା ଅନୁଚିତ। ତ ପ୍ରଥମ ଜିନିଷ ହେଉଛି, କେବେ ବି ହେଲେ ସନ୍ଧ୍ୟା ପରେ ଦହି ଖାଇବେ ନାହିଁ, କାରଣ ଦହିରେ ଥଣ୍ଡା କରାଇବାର ଇନଗ୍ରିଡ଼ିଏଣ୍ଟ ଅଛି, ଯେଉଁଟା ଆପଣଙ୍କୁ ଥଣ୍ଡା, କାଶ, କଫ ଏହି ପ୍ରକାର ଅସୁବିଧାରେ ପକାଇଥାଏ। ସେଥିପାଇଁ କି କେବେ ବି ହେଲେ ସନ୍ଧ୍ୟା ପରେ ଦହି ଖାଆନ୍ତୁ ନାହିଁ, ହେଲେ ଆପଣ ଅସୁସ୍ଥ ହୋଇଥାନ୍ତି। ଦ୍ୱିତୀୟ ଜିନିଷ ହେଉଛି ସେଉ। ସେଉରେ ବି ଥଣ୍ଡା ହେବାର ଅଂଶ ରହିଛି। ଯଦି ଆପଣ ରାତିରେ ଗୋଟିଏ କିମ୍ବା ଦୁଇଟା ସେଉ ଖାଉଛନ୍ତି, ତାହେଲେ ଆପଣଙ୍କୁ ଥଣ୍ଡା, କାଶ, କଫ ସହିତ ଆପଣଙ୍କ ତଣ୍ଟି ମଧ୍ୟ ଧରି ଦେଇଥାଏ। ସେଥିପାଇଁ କି ଆପଣ ରାତିରେ ସେଉ ମଧ୍ୟ ଖାଇବେନି। ତୃତୀୟ ଜିନିଷ ହେଉଛି ଭାତ। ଯେହେତୁ ଚାଉଳରେ ଅଧିକାରୁ ଅଧିକା ମାତ୍ରାରେ କାର୍ବୋହାଇଡ୍ରେଟ୍ସ ରହିଛି, ଯଦି ଆପଣ ରାତିରେ ଭାତ ଖାଇବେ, ତାହେଲେ ଆପଣଙ୍କର ପେଟ ଫୁଲା ହୋଇଥାଏ ଏବଂ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ରୋଗ ହୋଇଥାଏ। ତା ସହିତ ଆପଣଙ୍କର ଓଜନ ମଧ୍ୟ ବଢ଼ିଯାଇଥାଏ। ଚତୁର୍ଥ ଜିନିଷ ହେଉଛି ବିଭିନ୍ନ ପ୍ରକାର ଆଇଁଷ। ଯଦି ଆପଣ ଆଇଁଷ ପ୍ରିୟ, ତାହେଲେ ଆପଣ ସନ୍ଧ୍ୟା ସୁଦ୍ଧା ଆଇଁଷ ଖାଇଦେବେ। ଯେହେତୁ ଯଦି ଆପଣ ରାତି ଶୋଇବା ପୂର୍ବରୁ ଆଇଁଷ ଖାଇବେ, ତାହେଲେ ଆପଣଙ୍କର ଅଜୀର୍ଣ୍ଣ ହୋଇଥାଏ, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମରେ ବିଭିନ୍ନ ପ୍ରକାର ଅସୁବିଧା ହୋଇଥାଏ ଏବଂ ଆପଣଙ୍କର ପେଟ କାଟିଥାଏ କିମ୍ବା ପେଟ ମୋଡ଼ି ହୋଇଥାଏ ଏବଂ ଆପଣ ଅସୁସ୍ଥ ହୋଇଥାନ୍ତି। ତା ସହିତ ଆପଣଙ୍କର ପେଟଜନିତ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ହୋଇଥାଏ। ପଞ୍ଚମ ଜିନିଷ ହେଉଛି, ବହୁତ ଲୋକ ରାତିରେ ପଢ଼ିଥାନ୍ତି କିମ୍ବା ରାତିରେ ବସି ବିଭିନ୍ନ ପ୍ରକାର କାମ କରିଥାନ୍ତି ଏବଂ ସେହି ସମୟରେ ଯଦି ଆପଣ କଫି ପିଉଛନ୍ତି, ତାହେଲେ ଆପଣଙ୍କର ପେଟ ବହୁତ ଖରାପ ହୋଇଯାଇଥାଏ ଏବଂ ପେଟଜନିତ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତା ସହିତ ଆପଣଙ୍କ ରାତିରେ ଠିକ୍ସେ ନିଦ ମଧ୍ୟ ହୋଇନଥାଏ। ତାପର ଜିନିଷ ହେଉଛି, ଯଦି ଆପଣ ରାତିରେ କୌଣସି ପ୍ରକାର ସୋଡ଼ା ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାର ପେଟଜନିତ ଅସୁବିଧା ହୋଇଥାଏ। ତା ସହିତ ଆପଣଙ୍କର ଯେଉଁ ସୁଗର ଲେବୁଲ୍ ଅଛି, ସିଏ ବଢ଼ିଯାଇଥାଏ ଏବଂ ଡାଇବେଟିସ୍ ହେବାର ବହୁତ ସମ୍ଭାବନା ରହିଛି। ନେକ୍ସଟ ଜିନିଷ ହେଉଛି ଚକୋଲେଟ୍। ଆପଣ ଯଦି ରାତି ଶୋଇବା ପୂର୍ବରୁ କିମ୍ବା ରାତିରେ ପଢ଼ିଲା ସମୟରେ ଚକୋଲେଟ୍ ଖାଇବେ, ତାହେଲେ ଆପଣଙ୍କର ଦାନ୍ତରେ ବିଭିନ୍ନ ପ୍ରକାର ସମସ୍ୟା ହୋଇଥାଏ, ଆପଣଙ୍କ ପାଟି ଗନ୍ଧ ହୋଇଥାଏ, ଆପଣଙ୍କର ଡାଇବେଟିସ୍ ହେବାର ବହୁତ ସମ୍ଭାବନା ରହିଛି ଏବଂ ପେଟଜନିତ ବିଭିନ୍ନ ପ୍ରକାର ଅସୁବିଧା ମଧ୍ୟ ହୋଇଥାଏ। ତା ସହିତ ଆପଣଙ୍କର ପାଟିରେ ମଧ୍ୟ ବହୁତ ପ୍ରକାର ଅସୁବିଧା ହୋଇଯାଇଥାଏ। ଯେହେତୁ ଚକୋଲେଟ୍ରେ ମିଠା ଅଂଶ ରହିଛି, ଆପଣ ଯେତେବେଳେ ରାତିରେ ମିଠା ଖାଉଛନ୍ତି କିମ୍ବା ଚକୋଲେଟ୍ ଖାଉଛନ୍ତି, ଆପଣଙ୍କ ଦାନ୍ତ ସଢ଼ି ଯାଇଥାଏ ଏବଂ ଓଠରେ ବିଭିନ୍ନ ପ୍ରକାର ଅସୁବିଧା ମଧ୍ୟ ଦେଖାଯାଇଥାଏ।
ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ସନ୍ଧ୍ୟା ପରେ ରାତିରେ ପାର୍ଟି କଲାବେଳେ ମଦ ପିଇବେ, ତାହେଲେ ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାର ଅସୁବିଧା ହୋଇଥାଏ। ଯେହେତୁ ଆପଣ ଯଦି ମଦ ପିଅନ୍ତି, ସେତେବେଳେ ଜାଣିପାରିନଥାନ୍ତି କି ଆପଣଙ୍କ ଶରୀର ପାଇଁକି ମଦର କେତେ ଲେଭେଲ୍ ଆବଶ୍ୟକ। କିନ୍ତୁ ଆପଣ ଯଦି ଅଧିକରୁ ଅଧିକ ମାତ୍ରାରେ ମଦ ପିଇବେ, ତାହେଲେ ତା ପରଦିନ ସକାଳ ପର୍ଯ୍ୟନ୍ତ ଆପଣଙ୍କର ହ୍ୟାଙ୍ଗଓଭର ରହିଥାଏ ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ଅସୁବିଧା ହୋଇଥାଏ। ତା ସହିତ ଆପଣଙ୍କର ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଛି, ସେଇଟା ଖରାପ ହୋଇଯାଇଥାଏ ଏବଂ ଖାଇବା ନଳୀଟା ପୁରା ନଷ୍ଟ ହୋଇଯାଇଥାଏ। ନେକ୍ସଟ ଜିନିଷ ହେଉଛି, ଆପଣ ଯଦି ସନ୍ଧ୍ୟା ପରେ ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ କିମ୍ବା ଏହି ପ୍ରକାର ପିଜ୍ଜା, ବର୍ଗର ଏଇଗୁଡ଼ା ଖାଇବେ, ତାହେଲେ ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାର ଅସୁବିଧା ଦେଖାଯାଇଥାଏ। ଯେହେତୁ ଏହିସବୁ ଖାଦ୍ୟରେ ଅଧିକରୁ ଅଧିକା ମାତ୍ରାରେ କାର୍ବୋହାଇଡ୍ରେଟ୍ସ, କୋଲେଷ୍ଟ୍ରଲ୍ ଏବଂ କ୍ୟାଲୋରିଜ୍ ରହିଛି। ଯଦି ଆପଣ ଏହି ପ୍ରକାର ଖାଦ୍ୟ ଅଧିକା ରାତିରେ ଖାଉଛନ୍ତି, ତାହେଲେ ଆପଣଙ୍କ ଶରୀରରେ କ୍ୟାଲୋରିଜ୍ର ଲେଭେଲ୍ ବଢ଼ିଥାଏ, କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିଥାଏ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ। ସେଥିପାଇଁ କି କେବେ ବି ହେଲେ ସନ୍ଧ୍ୟା ପରେ ଆପଣ ଏହି ପ୍ରକାର ଖାଦ୍ୟ ଖାଇବେ ନାହିଁ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ରାତି ଶୋଇବା ପୂର୍ବରୁ ମିଠା ଖାଦ୍ୟ ଖାଉଛନ୍ତି, ମିଠା ଖାଦ୍ୟ ଖାଇକି ଶୋଇଲେ ଆପଣଙ୍କ ଦାନ୍ତ ସଢ଼ି ଯାଇଥାଏ ଏବଂ ଆପଣଙ୍କର ପାଟି ଜନିତ ବିଭିନ୍ନ ପ୍ରକାର ଅସୁବିଧା ହୋଇଥାଏ। ତା ସହିତ ଆପଣଙ୍କର ଯେଉଁ ଖାଇବା ନଳୀ ଅଛି, ସିଏ ମଧ୍ୟ ଖରାପ ହୋଇଯାଏ। ନେକ୍ସଟ ଜିନିଷ ହେଉଛି, ରାତି ଶୋଇବା ପୂର୍ବରୁ କେବେ ହେଲେ ରାଗ ଖାଇକି ଶୋଇବେନି। ରାଗ ଖାଇକି ଶୋଇଲେ ଆପଣଙ୍କୁ ଅନ୍ୟ ବହୁତ ଖାଦ୍ୟ ଖାଇବାକୁ ଇଚ୍ଛା ହୋଇଥାଏ। ଯେହେତୁ ଯେତେବେଳେ ଆପଣଙ୍କ ପାଟି ରାଗ ହେବ, ଆପଣ କିଛି ନା କିଛି ଗୋଟେ ଖାଇଲେ ଆପଣଙ୍କ ପାଟି ରାଗ ଶାନ୍ତ କରିବାକୁ ଚାହିଁଥାନ୍ତି। ଯଦି ଆପଣ ଅଧିକା ରାଗ ଖାଇବେ, ତାହେଲେ ପେଟ ଜନିତ ଆପଣଙ୍କର ବିଭିନ୍ନ ପ୍ରକାର ଅସୁବିଧା ହୋଇଥାଏ। ତା ପରଦିନ ଆପଣଙ୍କର ଝାଡ଼ା ନଳୀ ବହୁତ ପୋଡ଼ିଥାଏ ଏବଂ ଆପଣଙ୍କର ଅନ୍ୟ ବହୁତ ଅର୍ଗାନ୍ସ ମଧ୍ୟ ଜଳାପୋଡ଼ା ହୋଇଥାଏ, ଯେଉଁଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ତାପର ଜିନିଷ ହେଉଛି, କେବେ ବି ହେଲେ ରାତି ଶୋଇବା ପୂର୍ବରୁ ଅଧିକରୁ ଅଧିକା ମାତ୍ରାରେ ପ୍ରୋଟିନ୍ ରିଚ୍ ଫୁଡ଼୍ ମଧ୍ୟ ଖାଇବେନି। ପ୍ରୋଟିନ୍ ରିଚ୍ ଫୁଡ଼୍ ଖାଇଲେ ଆପଣଙ୍କର ଡାଇଜେସନରେ ବହୁତ ଅସୁବିଧା ହୋଇଥାଏ, ଆପଣଙ୍କର ଖାଇବା ନଳୀ ଖରାପ ହୋଇଥାଏ ଏବଂ ଆପଣଙ୍କର ପେଟ ଜନିତ ବିଭିନ୍ନ ପ୍ରକାର ଅସୁବିଧା ହୋଇଥାଏ। କିନ୍ତୁ ରାତି ଶୋଇବା ଆଗରୁ ଯଦି ଆପଣ ଗୋଟେ ଗ୍ଲାସ୍ ଉଷୁମ କ୍ଷୀର ପିଇବେ, ତାହେଲେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ବହୁତ ସୁସ୍ଥ ରହିଥାଏ, ଆପଣଙ୍କୁ ରାତିରେ ବହୁତ ଭଲ ନିଦ ହୋଇଥାଏ ଏବଂ ଆପଣଙ୍କର ଡାଇଜେସନରେ କୌଣସି ପ୍ରକାର ଅସୁବିଧା ମଧ୍ୟ ହୋଇନଥାଏ। ତାପର ଜିନିଷ ହେଉଛି, ଯଦି ଆପଣ ରାତିରେ ଡ୍ରାଇ ଫ୍ରୁଟ୍ସ କିମ୍ବା ବାଦାମ, କାଜୁ, କିସମିସ୍ ଏଇଗୁଡ଼ା ଖାଇକି ଶୋଇବେ, ତାହେଲେ ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାର ଅସୁବିଧା ହୋଇଥାଏ କିମ୍ବା ଆପଣଙ୍କୁ ରାତିରେ ଅଧିକା ଭୋକ ଲାଗିଥାଏ। ଯେହେତୁ ଏଥିରେ ଅଧିକରୁ ଅଧିକା ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ସିଏ ଆମର ଡାଇଜେସନ୍ କରାଇ ଦେଇଥାଏ। ଯେତେବେଳେ ଆପଣଙ୍କର ଡାଇଜେସନ୍ ଜଲ୍ଦି ହୋଇଯିବ, ଆପଣଙ୍କୁ ଭୋକ ଲାଗିଥାଏ। ସେଥିପାଇଁ ରାତି ଶୋଇବା ଆଗରୁ କେବେ ବି ହେଲେ ଡ୍ରାଇ ଫ୍ରୁଟ୍ସ ଖାଇକି ଶୋଇବେନି। ଡ୍ରାଇ ଫ୍ରୁଟ୍ସ ଖାଇକି ଶୋଇଲେ ଆପଣଙ୍କୁ ରାତି ଅଧରେ ନିଦ ଲାଗିଥାଏ, ଆପଣଙ୍କୁ ରାତିରେ ଠିକ୍ସେ ନିଦ ହୋଇନଥାଏ ଏବଂ ଆପଣ ଯଦି ଡ୍ରାଇ ଫ୍ରୁଟ୍ସ ଖାଇକି ଶୋଇବେ, ତାହେଲେ ଆପଣଙ୍କର ଓଜନ ମଧ୍ୟ ବଢ଼ିଯାଇଥାଏ। ଶେଷ ଜିନିଷ ହେଉଛି, ରାତି ଶୋଇବା ପୂର୍ବରୁ କେବେ ହେଲେ ଅଧିକା ପାଣି ପିଇକି ଶୋଇବେନି। ଅଧିକା ପାଣି ପିଇକି ଶୋଇଲେ ଆପଣଙ୍କୁ ରାତିରେ ବାରମ୍ବାର ପରିସ୍ରା ଲାଗିଥାଏ, ରାତିରେ ଠିକ୍ସେ ନିଦ ହୋଇନଥାଏ ଏବଂ ଆପଣଙ୍କର ପେଟ ବହୁତ କାଟିଥାଏ। ସେଥିପାଇଁ କି ରାତି ଶୋଇବା ପୂର୍ବରୁ କେବେ ହେଲେ ପାଣି ପିଇକି ଶୋଇବେ ନାହିଁ। ତ ଆଜି ଆମେ ଜାଣିଲେ 14ଟା ଖାଦ୍ୟ ଜିନିଷ, ଯେଉଁଟା ଆମେ ରାତି ଶୋଇବା ପୂର୍ବରୁ ଖାଇବା କିମ୍ବା ପିଇବା ଅନାବଶ୍ୟକ। ଏହିସବୁ ଖାଦ୍ୟ ଖାଇଲେ ଆମର ବିଭିନ୍ନ ପ୍ରକାର ଅସୁବିଧା ହୋଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।